ରୁବି ମାଉସୀ, ଇଏ କୌଣସି ଫ୍ୟାସନ ଶୋ ନୁହେଁ ରୁବି ମାଉସୀ, ଇଏ ଘରର ନବଗ୍ରହ ପୂଜା। ତେଣୁ ଆପଣ ଏତେ ଏକ୍ସାଇଟେଡ୍ ହେବା କିଛି ବି ଦରକାର ନାହିଁ। ଆଉ ଏ ପୂଜାରେ ଘରର ପୁଅ ବୋହୂମାନେ ହିଁ ବସନ୍ତି। ମୁଁ ଠିକ୍ କହିଲି ନା ନନା?
ହଁ, ଏକଦମ ଠିକ। ଘରର ବଡ଼ ପୁଅ ଆଉ ବୋହୂ।
ନନା, ଘରର ବଡ଼ ପୁଅ ବୋହୂ କହିଲେ ତ ଆନନ୍ଦ ଆଉ ମୁଁ। ତାହେଲେ ପୂଜାରେ ଆମେ ଦି ଜଣ ବସିବୁ।
ଆରେ, ଆମ ଜେନେରେସନର ପୁଅ ବୋହୂ ନୁହଁ ମାୟା, ୟଙ୍ଗ ଜେନେରେସନର ପୁଅ ବୋହୂ ହେବା ଦରକାର। ଆରେ, ଆମର ତ ଗୋଟେ ବୋଲି ପୁଅ ବୋହୂ ଆଦର୍ଶ ଆଉ ପଲ୍ଲବୀ, ସେମାନେ ପୂଜାରେ ବସିବା ଦରକାର।
କାଇଁ, ଘରର ବଡ଼ ପୁଅ ବୋହୂ ହିସାବରେ ଗୌରବ ଆଉ ରିମଝିମ୍ ବି ତ ଅଛନ୍ତି।
ସେମାନେ ବିନୋଦ ବାବୁଙ୍କ ପୁଅ ବୋହୂ, କିନ୍ତୁ ପୂଜା ଆନନ୍ଦ ବାବୁ ଆଉ ମାୟାଦେବୀଙ୍କ ଘରେ ହବ। ଆଉ ସେଇ ହିସାବରେ ପୂଜାରେ ଆଦର୍ଶ ବାବା ଆଉ ପଲ୍ଲବୀ ବୋହୂମା ବସିବେ। ତା ଛଡ଼ା ଏମିତିରେ ପଲ୍ଲବୀ ବୋହୂମା ଏସବୁ କାମ ବହୁତ ସୁନ୍ଦର ଭାବରେ ତୁଲେଇ ଦେଇପାରିବେ। ମୁଁ ତାଙ୍କ ପାଖରେ ଏସବୁ ଗୁଣ ଭଲ ଭାବରେ ଦେଖିପାରୁଛି।
କିନ୍ତୁ ନନା, ଘରର ସବୁ ପୁଅ ବୋହୂମାନେ ତ ପୂଜାରେ ପ୍ରେଜେଣ୍ଟ ରହିବା ଦରକାର ନା?
ହଁ, ଘରର ସବୁ ରକ୍ତ ସମ୍ପର୍କୀୟମାନେ ପୂଜାରେ ପ୍ରେଜେଣ୍ଟ ରହିବା ଦରକାର।
ଠିକ୍ ଅଛି ନନା, ଆପଣ ଯେମିତି କହିବେ ପୂଜା ସେମିତି ହବ। କିନ୍ତୁ ଯାହା ବି ହଉ ପଛେ ପୂଜାରେ ବିଘ୍ନ ନ ହେବା ଦରକାର।
ହଁ, ମୁଁ ପୂଜାରେ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ସବୁ ଲିଷ୍ଟ କରିକି ଆପଣଙ୍କ ପାଖକୁ ପଠେଇଦେବି। ମୁଁ ଏବେ ତାହେଲେ ଆସୁଛି।
ଠିକ୍ ଅଛି ନନା।
ସର୍ବାରିଷ୍ଟ ଶାନ୍ତିର୍ଭବତୁ।
ବାବା, ସେମିତି ହେଲେ ତ ଦାଦା, ସାନମା ଆଉ ଭାଇଙ୍କୁ ପୂଜାକୁ ଡାକିବାକୁ ପଡ଼ିବ। ସବୁ ରକ୍ତ ସମ୍ପର୍କୀୟ ପୂଜାରେ ପ୍ରେଜେଣ୍ଟ ରହିବେ, ଏକଥା ତ ନନା କହିଦେଇ ଗଲେ ନା। କିନ୍ତୁ ସାନମା ତ ଏ ଘରକୁ ପୁଣି ଥରେ ଫେରିବାକୁ ଚାହାନ୍ତିନି, ତେଣୁ ଏ ପୂଜା ତାହେଲେ କେମିତି ହବ ବାବା?
ପୂଜାରେ ଘରର ସମସ୍ତ ସଦସ୍ୟ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଯଦି ନ ରହିଲେ ସେ ପୂଜାର କୌଣସି ମାନେ ନାହିଁ ପଲ୍ଲବୀ। ଯଦି ମମତା ତାଙ୍କ ପରିବାରକୁ ଧରି ଏ ପୂଜାକୁ ଆସିବା ପାଇଁ ରାଜି ନ ହୁଅନ୍ତି, ତାହେଲେ ବାଧ୍ୟ ହେଇ ପୂଜା କ୍ୟାନସଲ୍ କରିବାକୁ ପଡ଼ିବ।
ନାଇଁ ଆନନ୍ଦ, ପୂଜା କ୍ୟାନସେଲ ହବା କଥା ତମେ କହୁଛ କେମିତି? ପୂଜା କ୍ୟାନସେଲ ହବନି।
ଶୁଣ, ତମେ ଟିକେ ରୁମକୁ ଆସ, ତମ ସହିତ କିଛି କଥା ଅଛି ମୋର। ଆସ।
ପୂଜାରେ ସତକୁ ସତ ଯଦି ମମତା ଆସିବାକୁ ରାଜି ନ ହୁଅନ୍ତି, ତାହେଲେ।